ଏ ଚେୟାର ଦିଟା ଆଣିକି ଆସିବୁ ଚେୟାର।
ଦ୍ୱିତୀୟ ଓଭର ଦାୟିତ୍ୱରେ ଅଛନ୍ତି
କକାଙ୍କୁ ଫୋନ କର, କକାଙ୍କୁ ଫୋନ କର, କକାଙ୍କୁ ଫୋନ କର।
ମିକନ କ୍ୟାପ୍ଟେନ। ନିଜ ଅଧିନାୟକ ବୋଲିଂ ଦାୟିତ୍ୱରେ, ସେକେଣ୍ଡ ଓଭର ଦାୟିତ୍ୱରେ ବ୍ୟକ୍ତିଗତ।
କ୍ୟାଚଟା।
ଡାଙ୍ଗୁରା ପୁରା କ୍ୟାଚ୍ ଧରି ଦେଇଥିଲା।
ଏଠି ସୁନ୍ଦର ବଲ୍ ଥିଲା, ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ, କିପର ଦ୍ୱାରା ଫିଲ୍ଡିଂ ହୋଇଯାଉଛି ବଲ ମିକନଙ୍କ ନିକଟକୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ମିକନଙ୍କର, ସାମ୍ନାରେ ଅନିକେତ। ଏଠି ଏଷ୍ଟିକୁ ବହୁତ ବାର ଥିଲା
ଚେୟାର ଦିଟା ଆଣିକି ଆସିବୁ।
ନିର୍ଦ୍ଦେଶ ୱାଇଡ୍ ବଲ୍।
ନା ସେଇ ଗୋଟିଏ ଆଣିବୁ ନହେଲେ ଗୋଟିଏ।
ଚେୟାର ପାଖରେ।
ପରବର୍ତ୍ତୀ ବଲ୍ ମିକନଙ୍କର, ସାମ୍ନାରେ ଅନିକେତ।
ହୁଁ। ଜଲ୍ଦି ଯା, ଜଲ୍ଦି ଯା।
ଅନିକେତ ଟିକେ ସ୍କୋୟାର ଅଞ୍ଚଳକୁ ଘୁରା ମାରିଯାଇଥିଲେ। ସେଠାରେ ଥିବା କୌଣସି ଫିଲ୍ଡର ନଥିବାରୁ ବାଉଣ୍ଡ୍ରି ଲାଇନ୍ ବାହାର। ଅମ୍ପାୟାର ନିର୍ଦ୍ଦେଶ 4 ରନ୍, ଦଳୀୟ ଖାତାରେ 4 ରନ୍ ଯୋଗ। ପରବର୍ତ୍ତୀ ବଲ୍ ମିକନଙ୍କର, ସାମ୍ନାରେ ସେଇ ଅନିକେତ। ଅନିକେତ ମଧ୍ୟ ସେମ୍ ସଟ୍ ଖେଳିବାକୁ ଚାହିଁଥିଲେ, କିନ୍ତୁ ତାଙ୍କର ବଡିରେ ଟଚ୍ ହୋଇ କିପର ଦ୍ୱାରା ଫିଲ୍ଡିଂ ହୋଇ ଫେରିଯାଉଛି।
ବ୍ୟାଗ ପାଣି ବ୍ୟାଗରେ ଖୋଲୁ, ଟିକେ ଖୋଲୁ।
ମିକନଙ୍କ ନିକଟକୁ। ବ୍ୟାଟ୍ସମ୍ୟାନ୍ ଏଠି ବୁଝିପାରୁନଥିଲେ, ତାଙ୍କ ବଡିରେ ଟଚ୍ ହେଇଥିଲା, ବ୍ୟାଟ୍ ସହିତ ବଲ୍ ସଂଯୋଗ ହୋଇପାରିନଥିଲା। ପରବର୍ତ୍ତୀ ବଲ୍ ମିକନଙ୍କର। ଏଠି ଗୋଟେ ଅନିକେତ ଘୁରାଇ ମାରିଛନ୍ତି, ସେଠାରେ ଥିବା ଫିଲ୍ଡିଂ ମିସ୍ କରି କ୍ୟାଚ୍ ମିସ୍ କରିଛନ୍ତି। ବାରମ୍ବାର କ୍ୟାଚ୍ ମିସ୍ କରୁଛନ୍ତି ମଠସାହିର ଖେଳାଳିମାନେ। ଏଠି ସୁନ୍ଦର କ୍ୟାଚ୍ ଥିଲା, କିନ୍ତୁ ସେଠାରେ ଥିବା ଫିଲ୍ଡର ଡାଙ୍ଗୁଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ହେଇଥିଲା, ଯାହାଫଳରେ ଅନିକେତକୁ ମଧ୍ୟ ଜୀବନଦାନ ମିଳିଛି। ଦେଖିବା ସେ ଏଇ ଜୀବନଦାନ କିଏ ଫାଇଦା ଉଠାଇ ପାରୁଛନ୍ତି। ମିକନ ସୁନ୍ଦର ବୋଲିଂ କରୁଛନ୍ତି, କିନ୍ତୁ ତାଙ୍କୁ ନିରାଶ କରୁଛନ୍ତି ତାଙ୍କ ଫିଲ୍ଡର ମାନେ।
ଖଣ୍ଡେ ହେଇଛି।
ଛାଡ଼ି ଏ ପୂର୍ବ ଓଭରରେ ମଧ୍ୟ ବଣ୍ଟି ଖେଳିଥିଲେ, ସେଇଟା ବି ସୁନ୍ଦର କ୍ୟାଚ୍ ଥିଲା। ଅପରପକ୍ଷେ ସୁନ୍ଦର ବ୍ୟାଟିଂ କରୁଛନ୍ତି ବଣ୍ଟି। ପରବର୍ତ୍ତୀ ବଲ୍ ମିକନଙ୍କର।
ଆବେ ସିଠାଳା ମଠସାହି।
ବଣ୍ଟି ଏଠି ଘୁରାଇ ମାରିଛନ୍ତି ଲମ୍ବା ସଟ୍, ବାଉଣ୍ଡ୍ରି ଲାଇନ୍ ବାହାର 6 ରନ୍ ଲାଗି। ଦଳୀୟ ଖାତାରେ 6 ରନ୍ ଯୋଗ। ସେଠାରେ ଥିବା ଭଲେଣ୍ଟିୟରକୁ ଅନୁରୋଧ କରି ବଲଟି ଫେରାଇ ଦିଅନ୍ତୁ।
ଖୋଲି ପିନ୍ଧି।
ଦଳୀୟ ସ୍କୋର 21। ପରବର୍ତ୍ତୀ ବଲ୍ ମିକନଙ୍କର। ଏଇଠି ମଧ୍ୟ ସେମ୍ ସଟ୍ ମାରିଛନ୍ତି, ବାଉଣ୍ଡ୍ରି ଲାଇନ୍ ବାହାର, ଲେଗ୍ ଷ୍ଟିକ୍ ଅଞ୍ଚଳରେ ବାଉଣ୍ଡ୍ରି ବାହାର 6 ରନ୍। ଆଉ ଗୋଟେ ଛକା। ଦଳୀୟ ଖାତାରେ 6 ରନ୍ ଯୋଗ। ପହଞ୍ଚିଲା 27 ରନ୍ରେ ତାର କୌଣସି ୱିକେଟ୍ ନ ହରାଇ ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। ବଡ଼ ଭାଇ ହାପି ଭାଇ ଆମ ପାଖରେ ଉପସ୍ଥିତ ହେଲେଣି। ମୁଁ ଚାହିଁବି ସେ ଆସି କମେଣ୍ଟ ଦରକାର ନାହିଁ। ତୃତୀୟ ଓଭର ଦାୟିତ୍ୱରେ ଜନ୍ ମଧ୍ୟ ପୂର୍ବ ଓଭରରେ ଭଲ ବୋଲିଂ କରିଥିଲେ। ଗୋଟେ କ୍ୟାଚ୍ ଉଠିଥିଲା ତାଙ୍କର, ଫିଲ୍ଡର ମିସ୍ କରିଥିଲେ, ସେ ଟିକେ ନିରାଶ ରହିବେ। ଦୁଇ ବ୍ୟାଟ୍ସମ୍ୟାନକୁ ଗୋଟେ ଗୋଟେ ଜୀବନ ଦାନ ମିଳିଛି।
ଚେୟାର।
ନିଶ୍ଚିତ।
ଗୋଟାଏ ଆଣିକି ଆସିବୁ, ତା ଗୋଟା ପାଇଁ କହିଦେଲି ଖାଲି ଛୁଆ ହବ।
ବ୍ୟକ୍ତିଗତ ଖାତାର ଦ୍ୱିତୀୟ ଓଭର ଦଳ ତରଫରୁ। ତୃତୀୟ ଓଭର ଦାୟିତ୍ୱରେ ଜନ୍, ସାମ୍ନାରେ ଅନିକେତ।